କୁଆଳୋ ସେବା ସମବାୟ ସମିତିର ଧାନ କ୍ରୟ କେନ୍ଦ୍ର ଉଦ୍ଘାଟିତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ବିଭିନ୍ନ ସେବା ସମବାୟ ସମିତି ଅଧୀନରେ ସରକାରୀ ଧାନ କ୍ରୟ କେନ୍ଦ୍ର ଖୋଲାଯାଇଥିବାର ଆନୁକୂଲ୍ୟରେ ରବିବାର ଦିନ ବ୍ଲକର କୁଆଳୋ ସେବା ସମବାୟ ସମିତି ଆନୁକୂଲ୍ୟରେ କୁଆଳୋ, ପିତିରି, କଳଦା ପଞ୍ଚାୟତର ଚାଷୀମାନଙ୍କୁ ନେଇ ସରକାରୀ ଧାନ କ୍ରୟ କେନ୍ଦ୍ର ଉଦ୍ଘାଟିତ ହୋଇଛି। ଧାନ ଖଳାରେ ଅରବିନ୍ଦ ରଣା ପୂଜାର୍ଚ୍ଚନା କରୁଥିବା ବେଳେ ସମବାୟ ସମିତିର ସଭାପତି ଅନିଲ କୁମାର ଭୁତିଆ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ। ପୂଜାର୍ଚ୍ଚନା ସାରି ସଭାପତି ଶ୍ରୀ ଭୁତିଆ ନଡ଼ିଆ ବାଡ଼େଇଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକ ଦେବରାଜ ସାହୁ ଫିତା କଟା ଧାନମଣ୍ଡିକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ଉତ୍ସବରେ କୁଆଳୋ ଗ୍ରାମ ପଞ୍ଚାୟତ ସରପଞ୍ଚ ଅଜିତ କୁମାର ସାହୁ, ସମିତି ସଭ୍ୟ ବୈଷ୍ଣବ ନାଥ, ସୋସାଇଟି ସେକ୍ରେଟାରୀ ଚରଣ ସାହୁ, ଆସିଷ୍ଟାଣ୍ଟ ସେକ୍ରେଟାରୀ ସୁଶୀଲ କୁମାର ଦେଉରୀ, କର୍ମଚାରୀ ଅରବିନ୍ଦ ରଣା, କୃଷି ଆତ୍ମା ସଭାପତି ଅଜୟ କୁମାର ସାହୁ, ଡାଟା ଅପରେଟର ଜୟନ୍ତ କୁମାର ସାହୁ, ଆରଏମସି ସର୍ଭିଷ୍ଟା ଦେବଯାନୀ ଓ ପଞ୍ଚାୟତ ଚାଷୀମାନେ ଉପସ୍ଥିତ ଥିଲେ। ପ୍ରଥମ ଚାଷୀ ସୁଜିତ କୁମାର ସାହୁଙ୍କ ସୋସାଇଟି ପକ୍ଷରୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ମୋଟ 812 ଜଣ ଚାଷୀ ପଞ୍ଜୀକୃତ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 17 ଜଣ ଚାଷୀଙ୍କ ଠାରୁ 700 କୁଇଣ୍ଟାଲ ଧାନ କ୍ରୟ କରାଯିବାକୁ ଧାର୍ଯ୍ୟ ରହିଛି ବୋଲି ସେକ୍ରେଟାରୀ ଶ୍ରୀ ସାହୁ ସୂଚନା ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।